ଯିବୁନି, ମୁଁ ଖାଲି ଯିବି ଆଉ ଆସିବି। ଇଲୋ, ଏଇଟା ଭୁବନେଶ୍ୱର ସହର। ଯଦି କଳ୍ପନା ଛକର ହଜିବୁ, ସିଧା ଯାଇ ନହର କଣ୍ଟାରେ ବାହାରିବୁ। ଶୁଣ, ମୁଁ ତତେ ଏତେ ଆଡେ ଖୋଜି ପାରିବିନି। ତୁ ଏଇଠି ବସିଥିବୁ, ମୁଁ ଖାଲି ଯିବି ଆସିବି।
କହିବେ, ମତେ ଏଠି ଡର ମାଡ଼ିବ। ମୁଁ ଏକା ଏଠି ବସିବିନି, ମୁଁ ଆମ ଗାଁକୁ ପଳେଇବି।
ଇଲୋ, ଡରୁଛୁ କାହାକୁ? ତୋ ବହି ଭାଇ ପରା ତୋ ପାଖରେ ଅଛି, ଡରୁଛୁ କାହାକୁ ଏ?
ଘରେ ନନା ନଥିଲେ, ମନ୍ଦିର ଯାଇଥିଲେ, ଆସିକିରି ମତେ କେତେ ଖୋଜୁଥିବେ। ସାଢେ ମୋ ବୁଢୀ ପଖାଳ ଖାଇବାକୁ ମତେ ଖୋଜୁଥିବ। ମୁଁ ରହିବିନି, ମୁଁ ଆମ ଗାଁକୁ ପଳେଇବି।
କି ନନା ବେ, କି ବୁଢୀ ବେ? କଣ ଦେଇଛି ସେ ତୋତେ? ଭଲ ଖଣ୍ଡେ ଖାଇବା ପାଇଁ ଦେଇଛି ନା ଭଲ ଖଣ୍ଡେ ପିନ୍ଧିବା ପାଇଁ ଦେଇଛି? କଣ ଦେଇଛି ସେ ତୋତେ? ଶୁଣ, ମୋ କଥା ମାନି ଘରୁ ଲୁଚିକି ପଳେଇ ଆସିଛୁ। ମୋ କଥା ମାନିବୁ, ହିରୋଇନ ହବୁ।
ଏ ବହି ଭାଇ, ତମେ ସତ କହୁଛ, ମୁଁ ହିରୋଇନ ହେବି?
ବଡ ବଡ ହୋଟେଲରେ ରହିବୁ, ଏସି ରୁମରେ ଶୋଇବୁ। ରଚନା, ମହେଶ୍ୱତା, ଅପରାଜିତା, ଇଲୋ ଏମାନଙ୍କ ପରି ତୋ ଫଟୋ ବି କାନ୍ଥ ବାଡରେ ଲାଗିବ। ତତେ ଦେଖିବା ପାଇଁ ପରା ହଜାର ହଜାର ଲୋକ ତୋ ଚାରିପଟେ ଭିଡ ଜମିବେ।
ଏ ବହି ଭାଇ, ତମେ ସତ କହୁଛ?
ତୁ କାହିଁ ସେ ପ୍ରଶ୍ନ ପଚାରି ମତେ ବାରମ୍ବାର ଆଘାତ ଦଉଛୁ କହିଲୁ? ଶୁଣ ଇଲୋ, ଅପରାଜିତାକୁ ଉଦଣ୍ଡି ସୀତା କରିଛି କିଏ? ତୋର ଏଇ ବହି ଭାଇ। ମହେଶ୍ୱତାକୁ ଲାଲପାନ ବିବି କରିଛି କିଏ? ତୋର ଏଇ ବହି ଭାଇ। ରଚନା ବାନାର୍ଜୀ କଲିକତାରେ ଶୁଖୁଆ ବିକୁଥିଲା, ତାକୁ ଓଡିଶା ଆଣି ସୁପରଷ୍ଟାର କରିଛି କିଏ? ତୁ ଖାଲି ଦେଖ, ଆଗେ ଆଗେ ହୋତା ହେ କ୍ୟା। ଶୁଣ, ମୋ କଥା ମାନେ, ଏଇଠି ବସିଥିବୁ, କୁଆଡେ ଯିବୁନି। ମୁଁ ଖାଲି ଯିବି ଆଉ ଆସିବି। ଆଚ୍ଛା, ତୁ କଣ ଖାଇବୁ କହିଲୁ? ନଳି ପାମ୍ପଡ଼ ଖାଇବୁ ନା ଦହିବରା ଖାଇବୁ ନା ଆଇସ୍କ୍ରିମ ଖାଇବୁ?
ମୁଁ ଦହିବରା ଖାଇବି।
ଦହିବରା ଖାଇବୁ ତ? ମୁଁ ତୋ ପାଇଁ ବାଗେଇକି ଗୋଟେ ପାର୍ସଲ ନେଇ ଆସୁଛି, ତୁ ଏଇଠି ବସି ଖାଇବୁ। ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି, କୁଆଡେ ଯିବୁନି।
ବହି ଭାଇ, ଜଲ୍ଦି ଆସିବ, ମତେ ଡର ମାଡ଼ିବ।
ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି। ମୋ ଧନ ହିରୋଇନ ହବ ଲୋ।
ରାଣୀ, ରାଣୀ, ଆରେ ମା, କୁଆଡେ ଗଲୁ? ମୁଁ ପରା ତୋ ନନା ଡାକୁଛି। ରାଣୀ!
ରାଣୀ, ଆରେ କୁଆଡେ ଗଲୁ? ତତେ କଣ ଶୁଭୁନି?
ଇଲୋ ନାତୁଣୀ, ତତେ କେହି କିଛି କହିବେନି ରେ। ତୁ ପାଲା ବି ଗାଇବୁ ନାହିଁ, ତୁ ଓଡ଼ିଶୀ ବି ନାଚିବୁନି, ତୁ ଆମର ହିରୋଇନ ହବୁ।
ବୋଉ,
କେତେ ଦିନ ଆଉ ତୋ ପାଇଁ ମୁଁ ଉପାସ ରହିବି? ଆ, ସାଙ୍ଗ ହେଇକି ଖାଇବା।
କାନରେ ଦେଇଦେ ବାଁ ହାତ ଥରେ, ଠାଏ ଠାଏ ବାଜେ ଢୋଲ। ଆରେ ଶିବିକି, ଦେହକୁ ଟାଣ କର, ମନ ଖୁସି କରିଦେ, ତା ନହେଲେ ସହିବୁ କେମିତି?
ତା ମାନେ?
ଶୋଇବୁ, ମୋ ଗରାଖ ମାନଙ୍କ ପାଖରେ ଶୋଇବୁ, ସେମାନଙ୍କର ଦିଲ ଖୁସ କରିବୁ। ଖୁସି ବାର୍ତ୍ତା ହେଇଛୁ। ତତେ ପାଇବା ପାଇଁ ଏବେ ରସିକ ମାନଙ୍କ ଭିତରେ ଟଣା ଓଟରା ଲାଗିବ, ଟଣା ଓଟରା।
କଣ କହିବାକୁ ଚାହାନ୍ତି ଆପଣ?
ତତେ ନେଇ ମୁଁ ପୁରା ପୁରା ଟଙ୍କା ରୋଜଗାର କରିବି। ତୁ ଡ୍ରେସ ବଦଳେଇବୁ, ମୋ ଭାଗ୍ୟ ବଦଳିଯିବ।
ନା ନା, ମୁଁ ଆମ ଘରକୁ ଯିବି।
ଆରେ, ତତେ ଆଣି ମୋ ରଙ୍ଗଶାଳାରେ ପହଞ୍ଚେଇ ଦେବା ପାଇଁ ସେ ମୋ ପାଖରୁ ବହି ମିଶ୍ର 50,000 ଟଙ୍କା ନେଇଛି।
ତା ମାନେ ସେ ବହି ଭାଇ ମତେ ମିଛ କଥା କହିଥିଲା? ନା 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 ନା, ମୁଁ ଆମ ଘରକୁ ପଳେଇବି। ହଁ, ଆମ ଘରକୁ ମୁଁ ପଳେଇବି। ଛାଡ଼ ମତେ।
କୁଆଡେ ଯାଉଛୁ ନା ହରାମଜାଦି? ଆରେ, ବେଶୀ ନଖରାମି ଦେଖେଇବ ନା କହୁଛି। ମୋ କଥା ମାନି ଯା, ମତେ ରଖା କହୁଛି।
ମତେ ଛାଡ଼ ମତେ।
ବେଶୀ ନଖରାମି ଦେଖେଇ ହଉଛୁ, ବେଶୀ ସତୀ ଦେଖେଇ ହଉଛୁ। ଆରେ, ମୋ କଥାରୁ ସାମାନ୍ୟ ଏପାଖ ସେପାଖ ହବୁ ତ ତୋର ଏଇ ମୁଣ୍ଡଟା ଥିବ, ବାଳ ନଥିବ, କି ପଟି ଥିବ, ଦନ୍ତ ନଥିବ, ବୁଝିଲ?
ଘରକୁ ପଳେଇବି। 3 ଦିନ ହେଲା କିଛି ବି ଖାଇନି ବାପଣି, ବହୁତ ଜୋରେ ଶୋଷ କଲାଣି। ପାଣି ଟୋପେ ଦିଅ ମତେ, ପାଣି ଟୋପେ ଦିଅ।
ପ୍ରଥମେ ମୋ ଗରାଖ ମାନଙ୍କର ଶୋଷ ମାରିବୁ, ତାପରେ ଯାଇ ତୋତେ ପାଣି ମିଳିବ। ଆସତେ।
ସେ ବହି ଭାଇଟା ଏଡ଼େ ବେଇମାନ, ମତେ ମିଛ କଥା କହି ଆଣିକି ଏଠି ଛାଡି ଦେଇଛି। ମୁଁ ଏଠି ରହିବିନି, ମୁଁ ଲୁଚିକିରି ଏଠୁ ଆମ ଘରକୁ ପଳେଇବି। ହଁ, ପଳେଇବି ମୁଁ।
କିଏ ଅଛ? 8 ନମ୍ବର ରୁମଟା ଖୋଲିଦିଅ, ଗରାଖ ଆସି ପହଞ୍ଚିଗଲେଣି।
କାଉର ଭରସା ଅଛି, କୋଇଲିର ଭରସା ଅଛି, ଡାହାଣୀ ମଶାନରେ ରହେ, ଭୂତୁଣୀ ବରଗଛ ରହେ, ହେଲେ ଚିରୁଗୁଣି ଯୋଉ ଡାଳରେ ବସେ ସେ ଡାଳଟା ଭାଙ୍ଗି ଯାଏ। ଉଡ଼ିବୁ ତୁ, ପବନରେ ଉଡ଼ିବୁ, କାରଣ ତୁ ଏ ଘର ପାଇଁ ଝିଅ ନୁହଁ, ତୁ ଏ ଘର ପାଇଁ ଗୋଟେ ଚିରୁଗୁଣି।
ମୁଁ କହୁଛି ନାନୀ ଏଇ ଘରେ ରହିବ, ଆମରି ପାଖରେ ରହିବ।
ଗୋଟେ ଭୁଲ କରିଥିଲା, ଅନୁତାପ କରୁଛି, ତାକୁ କ୍ଷମା ଦବା କଣ ମୋ ବାପା ମାଙ୍କର କର୍ତ୍ତବ୍ୟ ନୁହଁ?
ତୋର ଶେଷ କଥା ମୁଁ ଶୁଣେଇ ସାରିଛି।
ଏତେ ନିଷ୍ଠୁର ହୁଅନି ନନା। ପିଲାବେଳେ ମୁଁ ଦୁଷ୍ଟ ହଉଥିଲି ବୋଲି ତମେ ମତେ କେତେ ଆକଟ କରି ବାଡ଼ଉଥିଲ।
କିଛି କହିବିନି ମୁଁ। ବୋଉ ପଣତ କାନିରେ ବି ଯାଇ ଲୁଚିବିନି। ହେଲେ ନନା, ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ମତେ ଘରୁ ବାହାର କରନି। ନନା, ନନା, ମୋ କଥା ଟିକେ ଶୁଣ। ନନା, ନନା, ମୁଁ ତମ ଗୋଡ ତଳେ ପଡୁଛି।
ଦେଖୁଛ ତ ପିଲାଟା କେମିତି ବିକଳ ହଉଛି।
ମତେ ବି କଷ୍ଟ ହଉଛି। ଏଇ ଗାଁ ଦାଣ୍ଡରେ ଚାଲିଗଲା ବେଳେ ଏ ଲୋକମାନେ କହୁଛନ୍ତି, ଏଇ ଦେଖରେ, ଦ୍ୱାରିକା ପଣ୍ଡାର ଝିଅ ଗୋଟେ ଚରିତ୍ରହୀନା ବେଶ୍ୟା।
ଜାଣି ଶୁଣି କିଛି ଭୁଲ କରିନି ନନା, ଜାଣି ଶୁଣି କିଛି ଭୁଲ କରିନି। ଘରୁ ଚାଲିଗଲା ପରେ ମୋ ପାଦ ଦିଟା ଯୁଆଡେ ନେଇଗଲା, ମୁଁ ସିଆଡେ ଚାଲିଗଲି। ଯୋଉଆଡେ ଗଲି କେବଳ ସେଇମାନଙ୍କୁ ଦେଖିଲି। କୋଉଠି ପାଗଳ ହାତୀ ତ କୋଉଠି କାମୁଡା ଘୋଡ଼ା, କୋଉଠି ମାଂସ ଲୋଭୀ କୁକୁର। ମତେ ବିଶ୍ୱାସ କର ନନା, ମୁଁ ବହୁତ ହାତ ଯୋଡ଼ିଲି, ନେହୁରା ହେଲି, ମତେ ଛାଡ଼ି ଦିଅ, ମୁଁ ଆମ ଘରକୁ ପଳେଇବି। ହେଲେ ନନା, କେହି ମୋ କଥା ଶୁଣିଲେନି। ଏଥର ତମେ କୁହ, ମୋର ଦୋଷ କଣ?
ନଈ ଅତଡ଼ା କଡ଼ର ଘର, ପାଦରେ ଘୁଙ୍ଗୁର ବାନ୍ଧୁଥିବା ନର୍ତ୍ତକୀ, ଏରୁଣ୍ଡି ବନ୍ଧ ଦେଇ ଘର ଛାଡ଼ି ଚାଲି ଯାଉଥିବା ନାରୀ, ଏମାନଙ୍କୁ ବିଶ୍ୱାସ କରିବା ମସ୍ତ ବଡ଼ ଭୁଲ। ଅନ୍ତତଃପକ୍ଷେ ସେ ଭୁଲ ମୁଁ କରିବିନି। ମୋ ଶେଷ ନିଷ୍ପତ୍ତି, ରାଣୀ ଏ ଘରୁ ଯିବ, ଆଜି ଯିବ, ଅଲବତ ଯିବ।
ଚାଲ ନାନୀ, ମୁଁ ବି ତୋ ସାଙ୍ଗରେ ଚାଲିଯିବି।
ଏଇ, ତୁ ଯଦି ତା ସାଙ୍ଗରେ ଯିବୁ, ତାହେଲେ ତୋ ନନା ବୋଉକୁ ଜିଅନ୍ତା ସୁତି ହେଇକିରି ଯିବ।
ଏ ବୋଉ, ବୋଉ, ତୁ ଟିକେ ନନାକୁ ବୁଝା। ଦେଖ।
ଶୁଣ, ମୁଁ ତମକୁ ସାବଧାନ କରିଦଉଛି, ରାଣୀ ସପକ୍ଷରେ ତମେ ଯଦି ପଦେ କଥା କହିବ, ତାହେଲେ ମୁଁ ତମକୁ ବିଧବା କରିଦେବି। ହାତରୁ ଶଙ୍ଖା ଭାଙ୍ଗିଦେବ, ମଥାରୁ ସିନ୍ଦୁର ପୋଛିଦେବ। ତୋ ବୋଉ ପାଇଁ ମୁଁ ମରିବି, ଆମ ଦି ଜଣଙ୍କ ପାଇଁ ତୁ ମରିବୁ, ଯଦି ଏ କଳଙ୍କିନୀ ଏ ଘରେ ରହେ।
ବୋଉ, ବୋଉ, ଆରେ ତୁ ଟିକେ ନନାକୁ ବୁଝା। ଏ ସତ୍ୟ, ଆରେ ତୁ ଟିକେ ନନାକୁ ବୁଝା। ବୋଉ, ନନାକୁ ଟିକେ ବୁଝା।
କାହିଁକି ଏମିତି ଭୁଲ କଲୁ ଲୋ ଝିଅ? କାହିଁକି ଘରୁ ଗୋଡ଼ କାଢିଲୁ?
ଏ ବୋଉ, ଦେଖେ, ମୋର ଭୁଲ ହେଇଛି, ମୁଁ ଆଉ ଏମିତି ଭୁଲ କେବେ କରିବିନି। ଏଠି କାନ ଭଳି ହେଲି ଖାଉଛି, ଆଉ ଏମିତି ଭୁଲ ମୋର କେବେ ହବନି। ଏ ସତ୍ୟ, ଆରେ ତୁ ଠିଆଟା କଣ ହେଇଛୁ? ଯା ଟିକେ ନନାକୁ ବୁଝା।
ଆମ ନନା କେମିତିକା ମଣିଷ ତୁ କଣ ଜାଣିନୁ? କହିଗଲେ ଶୁଣିଲୁନି, ଆତ୍ମହତ୍ୟା କରିଦେଲେ। ମୋ ନନାକୁ ଆୟୁଷ ଥାଉ ଥାଉ ମୁଁ ତାକୁ କେମିତି ମାରିଦେବି ତୁ କହୁନୁ?
ହାତ ଧରି।